ପୂର୍ବରୁ ପେଟ୍ରୋଲ ଦର 100 ପାର ହୋଇଥିବା ବେଳେ ଏବେ ଶତକ ଛୁଇଁଛି ଡିଜେଲ ଦର। ଗତ କିଛି ଦିନ ମଧ୍ୟରେ ଡିଜେଲ ଦର 8 ଟଙ୍କା ବଢ଼ିଛି, ଯାହାର ପ୍ରଭାବ ଏବେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ପଡ଼ିବାର ଆଶଙ୍କା ରହିଛି। ବାହାର ରାଜ୍ୟରୁ ଆସୁଥିବା ଚିନି, ଆଳୁ, ପିଆଜ, ତେଲ ଭଳି ସାମଗ୍ରୀର ଦାମ ବଢ଼ିବା ନେଇ ଆଶଙ୍କା କଲେଣି ବିଶେଷଜ୍ଞ। ଜଣେ ସାଧାରଣ ଖାଉଟିର ମାସିକ ବଜେଟରେ ଏହା 16 ଟଙ୍କାର ଖର୍ଚ୍ଚ ବଢ଼ାଇବ ବୋଲି କୁହାଯାଉଛି। ଏହାସହ ରାଜ୍ୟ ବାହାରୁ ଆସୁଥିବା ଖାଦ୍ୟ ସାମଗ୍ରୀ ଉପରେ ମଧ୍ୟ ପରିବହନ ଦର ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ପରିବହନ କ୍ଷେତ୍ରରେ କୋଲକାତାରୁ ଆସୁଥିବା ସାମଗ୍ରୀ ଉପରେ କେଜି ପିଛା 50 ପଇସା ବୃଦ୍ଧି ହେବ ବୋଲି କୁହାଯାଉଥିବା ବେଳେ ଦିଲ୍ଲୀ, ଗୁଜରାଟ, କର୍ଣ୍ଣାଟକ ଭଳି ଦୂର ରାଜ୍ୟରୁ ଆସୁଥିବା ସାମଗ୍ରୀ ଉପରେ କେଜି ପିଛା 1 ଟଙ୍କା ବଢ଼ିବା ଆଶଙ୍କା କରାଯାଉଛି। ଏନେଇ ଆସନ୍ତା ଏକ ସପ୍ତାହ ମଧ୍ୟରେ ପରିବହନ ସଂଘ ନିଷ୍ପତ୍ତି ନେବାକୁ ଯାଉଥିବା ଜଣାପଡ଼ିଛି।
ଦେଖନ୍ତୁ, ଦର ବୃଦ୍ଧି ବଢ଼ିବାଟା ହେଉଛି ପରିବହନ ଖର୍ଚ୍ଚ ଗୋଟେ ଦର ବୃଦ୍ଧିରେ ବଢ଼ିବାର ମୁଖ୍ୟ କାରଣ ହେଉଛି, ଗୋଟେ କାରଣ ରହୁଛି। ତେଣୁ ଯଦି ପଦାର୍ଥ ଦର କମିବ ଆଉ ଯଦି ପରିବହନ ଖର୍ଚ୍ଚ ବଢ଼ିବ, ତାହେଲେ ପଦାର୍ଥର ଦର ଯେଉଁ ଅନୁସାରେ ଖାଉଟିକୁ ପାସ୍ ଅନ୍ ହେବା କଥା ସେଇ ଅନୁସାରେ ହେଇପାରୁନି। ବର୍ତ୍ତମାନ ଯେଉଁ ଜିନିଷ ଅଛି, ଆପଣଙ୍କ ଖାଇବା ଜିନିଷ ଦର ନର୍ମାଲ ଅଛି, କିନ୍ତୁ ଯେହେତୁ ପରିବହନ ଖର୍ଚ୍ଚ ବଢ଼ୁଛି ତେଣୁ ତାର ଦର ବୃଦ୍ଧି ଘଟୁଛି। ଆଉ ଯେଉଁଟାକ କମିବା କଥା ସେଗୁଡ଼ାକ ବି ଆଉ କମୁନାହିଁ, କାରଣ ପରିବହନ ଖର୍ଚ୍ଚ ବଢ଼ିଯାଉଛି।
ଏହା ସିଧାସଳଖ ଭାବରେ ଟ୍ରାନ୍ସପୋର୍ଟରମାନଙ୍କୁ ପ୍ରଭାବିତ କରିଛି ଏବଂ ଯେଉଁମାନେ ଗାଡ଼ି ଚାଳକମାନେ ଆଗରୁ ଯେଉଁ ତୈଳ ଯେଉଁ ଅନୁସାରେ ପକାଉଥିଲେ, କିନ୍ତୁ ବର୍ତ୍ତମାନ ପର ଲିଟରରେ 9 ଟଙ୍କା ବୃଦ୍ଧି ହେବା ଫଳରେ ଏହା ପରିବହନ ଖର୍ଚ୍ଚ ନିଶ୍ଚିତ ଭାବରେ ବଢ଼ିଯିବ। ଏବଂ ଆପଣଙ୍କର ସର୍ବନିମ୍ନ ଷ୍ଟେଟ୍ ଯେଉଁଟା ଆମର ପାଖାପାଖି କଲିକତାରୁ ଯେଉଁ ଗାଡ଼ି ଆସୁଛି ତା ଉପରେ ପ୍ରାୟ 50 ପଇସା ବଢ଼ା ପଡ଼ିଯିବ। ଏବଂ ଦିଲ୍ଲୀ, ଆପଣ ଗୁଜୁରାଟ କୁହନ୍ତୁ ବା ବାଙ୍ଗାଲୋର କୁହନ୍ତୁ ବା ହାଇଦ୍ରାବାଦ କୁହନ୍ତୁ, ସେଠୁ ଯେଉଁ ଗାଡ଼ି ସବୁ ଆସୁଛି ପ୍ରାୟ ଟଙ୍କାଟେ ଲେଖାଁ ବଢ଼ିଯିବ ଉପରେ।
ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବରୁ ରୁଷରୁ ଆସୁଥିବା ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ଫଳରେ ଏହାର ପ୍ରଭାବ ସିଧାସଳଖ ଲୋକଙ୍କ ଉପରେ ପଡୁଛି। ଏଭଳି ପରିସ୍ଥିତିରେ ବିରୋଧୀ ସରକାରଙ୍କ ଉପରେ ପ୍ରଶ୍ନ କରୁଥିବା ବେଳେ ସରକାର ଏହାର ବିକଳ୍ପ ପନ୍ଥା ବାହାର କରିବା ପରିବର୍ତ୍ତେ ମୁହଁ ଲୁଚାଉଥିବା ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଦରଦାମ ହ୍ରାସ କରିବା ପାଇଁ ଏକମାତ୍ର ବିକଳ୍ପ ହେଲା ଟିକସ ହ୍ରାସ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ ହ୍ରାସ କଲେ ଦରଦାମ ବୃଦ୍ଧି ଉପରେ ସାମୟିକ ବିରାମ ଲାଗିପାରିବ ବୋଲି ଅର୍ଥନୈତିକ ବିଶେଷଜ୍ଞ ମତ ଦେଇଛନ୍ତି।
ଯେଉଁ ପ୍ରକାରେ ଅହେତୁକ ବୃଦ୍ଧି ଘଟିଛି ତେଲ ବା ତୈଳ ଦର, ଏବଂ କେବଳ ପେଟ୍ରୋଲିୟମ ପ୍ରଡ଼କ୍ଟ ନୁହେଁ, ଅନେକ ଖାଇବା ଜିନିଷ ମଧ୍ୟ ଦରଦାମ ବଢ଼ୁଛି। ତେଣୁ ଏଇ ଯେଉଁ ପେଟ୍ରୋଲିୟମ ପ୍ରଡ଼କ୍ଟର ପ୍ରଭାବ ସବୁ ଜିନିଷ ଉପରେ ପଡ଼ୁଛି, କାରଣ ସେଥିପାଇଁ ଟ୍ରାନ୍ସପୋର୍ଟେସନ୍, ସେଥିପାଇଁ ଇନପୁଟ୍ କଷ୍ଟ ସବୁ ବଢ଼ିଯାଉଛି। ଏବଂ ଯାହା ଆଗରୁ ବଢ଼ୁଥିଲା 50 ପଇସା, 70 ପଇସା, ଟଙ୍କାଟେ, ଏବେ ସେଟା ବଢ଼ିକିରି ଆସିକି 11 ଟଙ୍କା 13 ଦିନରେ ବଢ଼ିଛି। ତେଣୁ ଏଇଟା ସ୍ପେଶିଆଲି ମଧ୍ୟବିତ୍ତ ପରିବାର ଏବଂ ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ଲୋକଙ୍କୁ ବେଶୀ ଆଫେକ୍ଟ ପଡ଼ୁଛି।
ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ଖାଉଟିଙ୍କର ଚିନ୍ତା ବଢୁଛି। ଏଭଳି ସ୍ଥିତିରେ ଦର ବୃଦ୍ଧିରେ କଟକଣା କରାନଗଲେ ଆଗକୁ ପରିସ୍ଥିତି ବେଶ୍ ସଙ୍ଗୀନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।